ଆମର୍ ଆକାଉଣ୍ଟ ଇଟା ଆକାଉଣ୍ଟ ପଇସା ନାଇଁ ପଡ଼ି, ଆମର୍ ଆଧାର କାର୍ଡ଼, ଭୋଟର ID ଆରୁ ଫଟୋ ଫୁଟା ଆମକୁ ଘିଚିକରି ଆମର୍ ହାତେ ଲିଙ୍କ୍ ନେଇକରି ଆମର୍ ପଇସା ସବୁ କାଢ଼ି ଆନିଛନ୍। ଆମକୁ ଜଣା ନାଇଁ ଥାଇ।
କିଏ ଏନ୍ତା କରିଛି?
2022 ସାଲେ ଆମେ ଗଣେଶ ସାଥୁଆ ଆଉ ତାକର୍ ନାଁରେ ଆଉ ଗୋଟେ ତାକର୍ କର୍ମଚାରୀଟି ସେ ଏନ୍ତା କରିଛନ୍।
କେନ୍ କମ୍ପାନୀ ଏଇଟା ଏନ୍ତା କରୁଛି?
ଇ ଭେଡ଼େନ ଭାରତ ଫାଇନାନ୍ସର। ହଁ।
ଆଜ ଥାନାକେ ଆଜ କାହିଁ ଆଇଛ?
ସେଥିର୍ଲାଗି ବୋଲୁ।
ଥାନାକେ ଆଇଛୁ, ଆମକୁ ଡାକିଥିଲେ ସାର୍, ଆଇଥିଲେ, ଆଇଛୁ ପଚରା ଉଚରା କରବାର୍ ଲାଗି।
ପଚରା ଉଚରା କର। ଥାନା
ଦୋଷୀକେ ଧରିଛନ୍।
ହାରାହାରି କେତେ ଟଙ୍କା ଏନ୍ତା ହେଇଛେ? କେତେ ଲୋକଟା ଏନ୍ତା ହେଇଛେ?
ମୋରଟା ତ 32,200। ତାକରଟା ଏମାନଙ୍କଟା ଯେତେ ଥର ଲିଙ୍କ୍ କଲେ, ହାତ ଚିହ୍ନା ଯେତେ ଥର ଦେଲେ, ସେମାନେ ସେତେ ଥର ସେତ୍କି କିସ୍ତି ଉଠାତେଲ୍ ଯାଇଛନ୍। ସେମାନଙ୍କର ଯୁଡ଼େ କିସ୍ତି, ସେମାନଙ୍କର ଏମିତି ଯୁଡ଼େ କିସ୍ତି, ସେମାନଙ୍କର ତିନିଟା କିସ୍ତି, ଏମିତି କରି ଲାଖ ଲାଖ ଟଙ୍କା ଉଠାତେ ନେଇଛନ୍। ଏତେ ଦିନଟେ ସୁଝୁଥିଲା, ଆମେ ତ ଆମର ତ ଜଣା ନାଇଁ ଥାଇ। ଯେତେବେଲେ ନାଇଁ ସୁଝି ପାରିଲା ବେଲେ ଆମ ନିକେ ଫୋନ୍ ଆଇଛି। ତାପରେ ଆମେ ଜାଣିଛୁ ଆମେ ଯେ ବ୍ୟାଙ୍କରେ ଆମେ ଡିଫଲ୍ଟର ଅଛୁଁ ବୋଲିକିରି। ତ ଇହାଦେ ଆମକୁ କେହେନି ବ୍ୟାଙ୍କରେ ବି କିଏ ଆମକୁ ପଇସାଟେ ବି ନାଇଁ ଦେବା। କେନ୍ତି ଦେବେ ଆଜ୍ଞା?
କେନ୍ କେନ୍ ବ୍ୟାଙ୍କରେ ଡିଫଲ୍ଟର ହେଇଛି ବୋଲି?
ସବୁ ବ୍ୟାଙ୍କରେ ହେଲୁ, ସବୁ ବ୍ୟାଙ୍କରେ ଆମକୁ ଛାଡ଼ି ନେଇଛନ୍ ଡିଫଲ୍ଟର ଅଛୁ ବୋଲିକିରି।
ଗଣେଶ ସାତ ଆମର୍ ଘରକେ ଯାଇଥିଲା, ଆମର୍ ଗାଁକେ ଅର୍ଜୁନଡା ଯାଇଥିଲା ବେଲେ ଗ୍ରୁପ୍ କରବ କେଁ ବୋଇଲା ବେଲେ ଆମେ ସଭେ କଥା ହେଇଥିଲୁଁ। ଆରୁ ଯେତେବେଲେ ଆମେ ସଭେ ଡାକିକରି ଏନ୍ତା ଗୁଟେ ଜାଗାନ ବସିକରି ସଭେ ତମେ ଇ ହାତ ଚିହ୍ନା ମାନେ ଫିଙ୍ଗର୍ ପ୍ରିଣ୍ଟ ଦିଅ ବୋଇଲେ। ବେଲେ ଇ ଅରିଜିନାଲ୍ଟା ଇ ଡକୁମେଣ୍ଟ ମାନେ କିଛି ନାଇଁ, ଆମର୍ ଅରିଜିନାଲ୍ କାର୍ଡ଼କେ ସବୁ ଫୋନ୍ ତି ଫଟୋ ଉଠେଇକରି ନେଲେ। ବେଲେ ଇ ହାତ ଚିହ୍ନା ମାନେ ଦିଅ ବୋଇଲେ। ବେଲେ ଆମେ ଦେଲୁ ହାତ ଚିହ୍ନା, ହାତ ଚିହ୍ନା ମାନେ ଦେଲୁ। ଆରୁ ଫେର୍ ସେମାନେ ହାତ ଚିହ୍ନା ନେଇକରି ପଲେଇଗଲେ। ପଲେଇଗଲେ ଫେର୍ ବନେ ଦିନା ଗଲା ଆଉ ଆସିଲେ, ନାଇଁ ମା ମାନେ ତମର୍ ଗ୍ରୁପ୍ ନାଇଁ ହେଲା ବୋଇଲେ। ହଁ, ନାଇଁ ହେଲା ବୋଇଲେ କାଁ କର୍ମୁ, ଆମେ ତ ସବୁ ନ କରୁଛୁଁ ଆରୁ ସବୁ ନ ହେବା ବୋଲି କାଁ ମାନେ ଅଛେ? ଆଉ ନାଇଁ ହେଲା ବେଲେ କାଁ ହେଲା ବୋଇଲୁ, ଆମେ ଚୁପ୍ ରହିଲୁ। ବେଲେ ଫେର୍ ଦିନା ଗଲା ଆରୁ ଫେର୍ ଆସ୍ଲା, ଫେର୍ ହାତ ଚିହ୍ନା ମାନେ ଦିଅ ବେଲା। ବେଲେ ଆମେ କହିଲୁ ଆମର୍ ତ ଗ୍ରୁପ୍ ନାଇଁ ହେଇ, ତମେ ତ ଗ୍ରୁପ୍ ନାଇଁ ହେଲା ବୋଇଲ, କାଁ ହେଲା ଯେ ଆମର୍ ହାତ ଚିହ୍ନା ନେବ ବୋଇଲୁ। ନାଇଁ, ସେଥର ତ ଯେନ୍ ପହେଲା ତମେ ହାତ ଚିହ୍ନା ଦେଇ ନେଇଛ, ସେଟା ତ ବ୍ୟାଙ୍କ ନିକେ ଉପରକେ ଭୁବନେଶ୍ୱରକେ ପଲେଇ ଯାଇଛେ ତମର୍ ନାଁ ଗାଁଟା ସବୁ। ବେଲେ ସେନୁ ଯଦି ତମର୍ ଲୋନ୍ ନାଇଁ କଟ୍ବା, ତମର୍ ନାଁ ନାଇଁ କଟ୍ବା ବେଲେ କେନ୍ସି ବ୍ୟାଙ୍କରେ ତମେ ଲୋନ୍ ନାଇଁ ପାଅ, ଆଉ ତମେ ହାତ ଚିହ୍ନା ଦିଅ ବୋଇଲେ।
ନାଇଁ ହେଲା ବୋଲିକରି ହେଲେ ବୋଲେ ଫେର୍ କେନ୍ତା କାଣା ହେଇଛି ଫେର୍?
ଏ ଫର୍ଜରୀ କରି ଲୋନ୍ କରିଛନ୍ତି, କାଣା କରି?
ହଁ ଆଜ୍ଞା, ସବୁ ଫର୍ଜରୀ କରିଛନ୍। ସବୁ ବି ଏଦେ ଡକୁମେଣ୍ଟ ଧରିଛୁଁ ଦେଖ, ଯେନ୍ କାଗଜ ବି ଆମକୁ ଦେଇଛନ୍, ଖାଲି ଆମର୍ ନାଁ ଟିକେ ଅଛେ, ଆମର୍ ଆଜ୍ଞାର୍ ନାଁ ନେଇନ, ନେଇ ଆମର୍ ଘରର୍ ପରିବାର କାହାରିକର୍ ନାଁ ବି ନେଇନ, କି ଆମର୍ ଖାତାର୍ ଆକାଉଣ୍ଟ ବି ନେଇନ, ଇ ଆକାଉଣ୍ଟ ନମ୍ବର ବି ନେଇନ। ସେମାନେ ଆମର୍ ନାଁରେ ଅଲଗା ଗୁଟେ ଗୁଟେ ଆକାଉଣ୍ଟ ଖୋଲିଛନ୍।
ଥାନାକେ ସେ ଡକୁମେଣ୍ଟ କେତେଟା ମାଗିଥିଲେ ଯେ ଆମେ ଆସିଛୁ।
ହଁ, କାଣା କାଣା ମାଗିଥିଲେ?
କାଣା ଡକୁମେଣ୍ଟ ବୋଇଲେ ସେ BM sir କହିପାରିବେ, କାଣା ସେ BM ସାର୍କୁ ତାକୁ ଫୋନ୍ କରିଥିଲେ।
ଆପଣ ତ ଲିଗାଲ ଆଡ଼ଭାଇଜର ନା, ଜାଣିଥିବେ।
ହଁ, BM ସାର୍କୁ ଫୋନ୍ କରିଥିଲେ ଆଉର୍ ମାଗିଥିଲେ। ତାଙ୍କ ସାଙ୍ଗେ ମୁଇଁ ତାପରେ ସକାଳୁ ଆସିଲି ମୁଇଁ ଏନ୍କେ।
କାଁ ଥିଲେ ଡକୁମେଣ୍ଟ ମାଗିଥିଲେ? କାଣା ହେଇଛି ଘଟଣାଟା?
ମେମ୍ବର ମାନେ କମ୍ପ୍ଲେନ୍ କରିଛନ୍ ଯେ ତାଙ୍କର ପଇସା ହେରଫେର ଲାଗି, ଆଉ ସେ ହେରଫେର ବାବଦରେ ଯେତେ ମେମ୍ବର ମାନେ କମ୍ପ୍ଲେନ୍ କରିଛନ୍, ତାଙ୍କର ଯେନ୍ ଲୋନ୍ ନେଇଛନ୍ ସେ ଡକୁମେଣ୍ଟ ମାନେ ମାଗିଛନ୍।
ଆପଣ ତ ଲିଗାଲ ଆଡ଼ଭାଇଜର, ଆପଣ ବ୍ୟାଙ୍କ ଭାରତ ଫାଇନାନ୍ସ ବି ଗୋଟେ କେସ୍ ଦେଇଛି, ସେଥିରେ ସ୍ପଷ୍ଟ ଉଲ୍ଲେଖ କରିଛନ୍ତି ଯେ ଆପଣ ମାନେ ଦୁଇ ଜଣ ଜାଲିଆତି କରିଛନ୍ତି ଏଫଆଇଆର୍ରେ।
ହଁ। ହଁ। ହଁ।
କାଣା ହେଇଛି?
ଯେନ୍ ମେମ୍ବର ମାନେ ଆମ ଭାରତ ଫାଇନାନ୍ସ ଋଣ ଦେଉଛେ ମେମ୍ବରମାନଙ୍କୁ, ସେ ମେମ୍ବରମାନଙ୍କୁ ଯେନ୍ ଋଣ ଦିଆହେଇଛେ, ଯେନ୍ ସେ ଋଣ ଜାଲିଆତ ହେଇଛେ।
କିଏ କରିଛି?
କମ୍ପ୍ଲେନ୍ ଅନୁସାରେ ଆମର ଷ୍ଟାଫ୍ ବି କେତେ ଜଣ ଅଛନ୍ ଆଉ ଯେଉଁ ରିଙ୍ଗ ଲିଡ଼ର ସେମାନେ ଅଛନ୍।
ହଁ, ବର୍ତ୍ତମାନର ମ୍ୟାନେଜରର କିଛି ନାଇଁନ।
ନାଇଁ, ବର୍ତ୍ତମାନ ମ୍ୟାନେଜର ତ ଏବେ ଆସିଛନ୍।
ହଁ, ଅନ୍ୟ କାର କାର ଭୂମିକା ଅଛି ଲିଗାଲ ଆଡ଼ଭାଇଜର କହିବେ?
ଭୂମିକା ତ ଆମ ଷ୍ଟାଫ୍ ମାନେ ଅଛେ, ଯେନ୍ଟାକି ମେମ୍ବର ମାନେ ବି କମ୍ପ୍ଲେନ୍ ଦେଇଛନ୍।
କିଏ କିଏ ନାଁ ଟିକେ କୁହ।
ନା ତ ଦେଖିଲେ ଇଏ କହିହେବା।
ଯେ ଆଉ ଗୋଟେ କଥା, ଆପଣଙ୍କର କର୍ମଚାରୀ ମାନେ ଯେହେତୁ ସେମାନେ ଉଠେଇ ପାରୁଛନ୍ ପଇସା, ମ୍ୟାନେଜର କାଁ ହେଲେ ଜାଣି ପାରବାର୍?
ସେଟା ଯିଏ ଥିଲା ସେ ତ ସେ କହିପାରିବେ ସାର୍।
ଇନକ୍ୱାରି କେନ୍ ପ୍ରପର୍ ଏତ୍କି ତାମାନେ ପ୍ରାୟ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଉଠା ହେଇଛି, କେନ୍ତା ନାଇଁ ଜାଣିପାରିଲେ ମ୍ୟାନେଜର?
ହେଲେ ସେ ପ୍ରେଜେଣ୍ଟ ଯିଏ ଥିଲା ସେ କହିପାରିବେ ଆଜ୍ଞା।